ଆଗକୁ ଦେଖିବେ ଲାଇଟରେ ବନିଥିବା ପ୍ୟାରିସର ଆଇଫିଲ ଟାୱାର। ଆଉ ଦେଖିବେ ଆମେ ମେଳାରେ କଣ କଣ ଦେଖିଲୁ, ଏ ବଡି ମସାଜ ମେସିନର ରେଟ୍ ସବୁ କେତେ, ଏ ମେଳାରେ ଆମେ କଣ କଣ ଖାଇଲୁ ତାକୁ ବି ନିଶ୍ଚୟ ଦେଖିବେ। ଆଉ ସ୍ୱାମୀ କୋଉ ଗେମ୍ ଖେଳିଲେ ଆଉ ଜିତିଲେ କି ହାରିଲେ ଆଗକୁ ନିଶ୍ଚୟ ଦେଖିବେ। ଆଉ ସ୍ବାମୀଙ୍କଠୁ ଝଡେଇଥିବା ଏ ଶାଢୀର ରେଟ୍ କେତେ, ଜମା ସ୍କିପ୍ କରିବାନି, ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୋଇଡାରେ ଗୋଟେ ବଡ ମେଳା ପଡିଛି ଆଉ ସେ ମେଳାରେ କଣ କଣ ପଡିଛି ଆଉ କଣ କଣ ହଉଛି ଚାଲନ୍ତୁ ବୁଲିଯିବା, ଆସନ୍ତୁ। ମୁଁ ଏ ମେଳାର ସର୍ଟ ଭିଡିଓ ଅପଲୋଡ କଲା ପରେ ସେ ଭିଡିଓକୁ ଦେଖି ମତେ ମୋର ବହୁତ ସାରା ସବସ୍କ୍ରାଇବର ମାନଙ୍କର କମେଣ୍ଟ ଆସିଥିଲା ଯେ ଦିଦି ପ୍ଲିଜ ୟାର ଗୋଟେ ଫୁଲ ବ୍ଲଗ ଆଣିବେ। ଯେହେତୁ ମୁଁ ଡେଲି ସନ୍ଧ୍ୟା 6ଟାରେ ସର୍ଟ ଭିଡିଓ ଅପଲୋଡ କରେ, ତ ଲଙ୍ଗ ଭିଡିଓ ଆଣିବାକୁ ମତେ ଟିକେ ସମୟ ହୁଏନି। ତ ଆଜି ଭାବିଲି ଏଇ ଭଉଣୀଙ୍କର ଡିମାଣ୍ଡଟା ପୁରା କରିବା ଲଙ୍ଗ ଭିଡିଓ ଆଣିକି। ଆହୁରି କମେଣ୍ଟ ଆସିଥିଲା ଯେ ଲୋକେସନ ପ୍ଲିଜ ଦିଦି, ସେକ୍ଟର କେତେ ଦିଦି, ମେଳା କୋଉଠି ହଉଛି ପ୍ଲିଜ କୁହ। ତ ଆପଣ ମାନଙ୍କୁ ସବୁ ଡିଟେଲ୍ସ ଦେବାକୁ ଟ୍ରାଏ କରିବି। ସାଙ୍ଗମାନେ, ଏଇ ମେଳାଟା ନୋଇଡା ସେକ୍ଟର 46 ରାମଲୀଳା ଗ୍ରାଉଣ୍ଡରେ ହଉଛି। ଏଇ ମେଳାକୁ ଯିବାକୁ ହେଲେ ନିୟରେଷ୍ଟ ମେଟ୍ରୋ ଷ୍ଟେସନଟା ହେଲା ଗଲ୍ଫ କୋର୍ସ ମେଟ୍ରୋ ଷ୍ଟେସନ। ଆପଣ ଯଦି ନିଜ ଗାଡିରେ ଆସିବେ ତାହେଲେ ବହୁତ ଭଲ। ଏଠି ପାର୍କିଂ ର ବି ବ୍ୟବସ୍ଥା ଅଛି। କାର ପାର୍କିଂ ର ରେଟ୍ ହଉଛି 30 ଟଙ୍କା ଆଉ ବାଇକ୍ ପାର୍କିଂ ର ରେଟ୍ ହଉଛି 20 ଟଙ୍କା। ଗାଡିକୁ ପାର୍କ କରି ଆମେ ଏଣ୍ଟ୍ରି ଗେଟ୍ ଆଡକୁ ଗଲୁ। ଗେଟ୍ ରେ ବୁଝାବୁଝି କଲା ପରେ ଆମେ ଜାଣିଲୁ ଯେ ଏଣ୍ଟ୍ରି ଫ୍ରି ନୁହଁ, ଚାର୍ଜେବଲ, ଜଣକୁ 50 ଟଙ୍କା ପଡିବ। ଆମେ ଥିଲୁ ସ୍ୱାମୀ, ମୁଁ ଆଉ ସୋମୁ। ଆମେ ଦିଟା ଟିକେଟ କିଣିଲୁ 100 ଟଙ୍କା ଦେଇକି, ସୋମୁର ଫ୍ରି। ଏଣ୍ଟ୍ରି ଗେଟ୍ ରେ ଗୋଟେ ଉଡାଜାହାଜ ରଖା ହେଇଥିଲା, ଅରିଜିନାଲ ନୁହେଁ ମ, ଡୁପ୍ଲିକେଟ, ମାନେ କାଗଜର ଉଡାଜାହାଜ। ଭାରି ଆଟ୍ରାକ୍ଟିଭ ଲାଗୁଥିଲା। ଲୋକମାନେ ତା ସାମ୍ନାରେ ଠିଆ ହେଇକି ଫଟୋ ଫଟୋ ଉଠଉଥିଲେ। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିଲୁ ସେଠି ବହୁତ ସାରା ସେଲ୍ଫି ପଏଣ୍ଟ ବନିଥିଲା। ଆମେ ବି ବହୁତ ସାରା ଫଟୋ ଫଟୋ ଉଠେଇଲୁ। ବର୍ତ୍ତମାନ ସମୟ ପାଖାପାଖି 4ଟା ହେଇଥିଲା। ତାପରେ ଆମେ ମେଳା ଭିତରକୁ ଗଲୁ। ପ୍ରଥମେ ପଶିଲୁ ଆମେ ଗୋଟେ ବାସନ ଦୋକାନରେ। ମୋ ଚ୍ୟାନେଲ ପାଇଁ କିଛି ପ୍ଲେଟ ସବୁ ଖୋଜିଲି, ଭଲ ଭଲ ପ୍ଲେଟ ସବୁ ମିଳିଲା, କିନ୍ତୁ ସ୍ୱାମୀ କହିଲେ ଏବେ ଏଗୁଡା କିଣନି, ୟାକୁ ଧରିକି କିଏ ମେଳା ବୁଲିବ, ଗଲା ବେଳେ କିଣିକି ନବା। କିନ୍ତୁ ଆମେ ଡିସାଇଡ କଲୁ ଯେ ପ୍ଲେଟ ଗୁଡା କିଣିଦବା ଆଉ ଏଇଠି ଥୋଇଦବା, ଆମେ ମାର୍କେଟ ବୁଲି ସାରିଲା ପରେ ଏଠୁ ନେଇକି ଘରକୁ ଯିବା। ଆମେ ଠିକ ସେଇଆ କଲୁ। ସେଠି କିଙ୍ଗକଙ୍ଗ ଆଉ ଡାଇନୋସର ପାର୍କ ବି ଥିଲା, କିନ୍ତୁ ଆମେ ଭିତରକୁ ଗଲୁନୁ। ସୋମୁ ମନା କଲା, କାହିଁକି ନା ଡରିଲା ସେ। ସେଠି ଦୋକାନ ଗୁଡା ବହୁତ ସୁନ୍ଦର ଦେଖାଯାଉଥିଲା। ସେଠି ବହୁତ ଗୁଡା 20 ଟଙ୍କା ଷ୍ଟଲ ବି ଥିଲା, ମାନେ ହରେକ ମାଲ 20 ଟଙ୍କା। ସେଠି ପ୍ରଥମେ ସୋମୁ ଜମ୍ପିଂ ବଲ୍ 20 ଟଙ୍କା ଦେଇ ଆଇଲା। ସୋମୁ ଏ ବଲ୍ କୁ କିଣି ଭାରି ଖୁସି ହେଇଗଲା ଆଉ କହିଲା,
Mommy, thank you so much for this ball.
ସେ ମେଳା ଭିତରେ ଚାଲି ଚାଲି ଥକି ଗଲେ ଛୋଟ ପିଲାଙ୍କ ପାଇଁ ଗାଡିର ବ୍ୟବସ୍ଥା ବି ଥିଲା। ଗୋଟେ ରାଉଣ୍ଡ ପୁରା ମେଳା ବୁଲେଇକି ଛାଡିଦେବେ ମାତ୍ର 50 ଟଙ୍କାରେ। ତାପରେ ମେଳାରେ ପଡିଥିବା ସବୁ ଦୋକାନ ଗୁରା ବୁଲି ସାରିଲା ପରେ ଆମେ ଫାଇନାଲି ପହଞ୍ଚିଲୁ ଗୋଟେ ମସାଜ ଦୋକାନରେ। ସେ ମସାଜ ଷ୍ଟଲରେ ବହୁତ ଭେରାଇଟିର ମସାଜ ଇକ୍ୱିପମେଣ୍ଟ ସବୁ ଥିଲା। ଏଇ ମେସିନର ରେଟ୍ ଥିଲା 1600 ଟଙ୍କା, କିନ୍ତୁ 1000 ଟଙ୍କାରେ ଆମକୁ ଦେବାକୁ ସେ ରାଜି ହେଇଯାଇଥିଲେ। ସେ ଡେମୋ ବି ଦେଇଥିଲେ ମୋ ଗୋଡ ଆଉ ପିଠି ମସାଜ କରିକି। ମେସିନଟା ଭଲ ଥିଲା, କିନ୍ତୁ ମସାଜ କରିବାକୁ ଜଣେ ଲୋକ ଦରକାର, ନିଜେ ତ କରିପାରିବିନି ନା। ଗୋଡ ମସାଜ ନିଜେ କରିପାରିବ, କିନ୍ତୁ ପିଠି ମସାଜଟା ନିଜେ କରିପାରିବନି, ସେଥିପାଇଁ ଆଣିଲିନି। ମୋ ପରେ ପରେ ସୋମୁ ବି ଲାଇନରେ ଠିଆ ହେଇଗଲା, ତାର ବି ଟିକେ ମସାଜ ହେଲା। ସେ ଭାଇନା କହିଲେ କାର୍ଡ ନେଇଯାଅ, ପରେ ଦରକାର ହେଲେ ମୁଁ ହୋମ ଡେଲିଭରି କରିଦେବି। ତାପରେ ଦେଖିଲୁ ଏଇ ଚେୟାର ବାଲା ମସାଜ। ଚେୟାରରେ ଖାଲି ବସିଯିବ, ପିଠିଟାକୁ କିଛି କରିବାକୁ ପଡିବନି, ଅଟୋମେଟିକ ମସାଜ ହେଇଯିବ। ଆଗ ସୋମୁ ବସିଗଲା, ତାକୁ ବଢିଆ ଲାଗିଲା, ସେ ଜମା ଉଠୁନଥିଲା। ଭାରି କଷ୍ଟରେ ତାକୁ ଉଠେଇ ମୁଁ ବି ଚେୟାରରେ ବସିଗଲି। ପାଖାପାଖି 10 ମିନିଟ ମୋର ମସାଜ ହେଲା ପରେ ସୋମୁ ପୁଣି ମତେ ଉଠେଇ ନିଜେ ବସିଗଲା। ସୋମୁ କହିଲା, ମମି ଏଇଟା ଘରକୁ ନେଇଯିବା। ରେଟ୍ ବୁଝିଲା ବେଳକୁ ପୁରା ହାଇ, ମାନେ ରେଟ୍ ଥିଲା 5500 ଟଙ୍କା। ଭାଇ ଏତେ ଟଙ୍କା ଦେଇ ୟାକୁ କିଏ ଆଣିବ? ଯଦି କେବେ ଖରାପ ହେଇଗଲା ୟାକୁ ସଜାଡ଼ିବ କିଏ? ତାପରେ ସ୍ୱାମୀ ଜ୍ୟାକେଟ ପିନ୍ଧିକି ଆ ଉପରେ ବସିଗଲେ, କହିଲେ କାହିଁ କିଛି ତ ଲାଗୁନି। ତାପରେ ବହୁତ ବୁଲାବୁଲି ପରେ ଆମେ ପହଞ୍ଚିଗଲୁ ରାମଦୋଳି ପାଖରେ। ସ୍ୱାମୀ କହିଲେ ଚାଲ ବସିବା। ଯେହେତୁ ସୋମୁ ଥିଲା, ସେ ଛୋଟ ପିଲା, ସେ ଡରିଲା ବସିବାକୁ, ସେଥିପାଇଁ ଆମେ ଆଉ ବସିଲୁନୁ। ସେଠି ଟୟ ଟ୍ରେନ ବି ଥିଲା, ଏ ଥଣ୍ଡା ପାଗରେ ପାଣି ବୋଟ ବି ଥିଲା, କିନ୍ତୁ ଯେହେତୁ ବହୁତ ଥଣ୍ଡା ହଉଥିଲା କେହି ବସୁନଥିଲେ। ଛୋଟ ପିଲାମାନଙ୍କ ପାଇଁ ଷ୍ଟେଜ ବି ଥିଲା, ଯୋଉଠି ପିଲାମାନେ ଯାଇକି ବହୁତ ଏନ୍ଜୟ କରୁଥିଲେ। ତାପରେ ଗୋଟେ ଗେମ୍ ପାଖରେ ଯାଇ ପହଞ୍ଚିଲୁ। ସ୍ୱାମୀ କହିଲେ ମୁଁ ଖେଳିବି। 50 ଟଙ୍କା ଦେଇ 6ଟା ବଲରେ ଖେଳିବେ, ଟୋଟାଲ ନମ୍ବର ଯଦି 30ରୁ 36 ଭିତରେ ହୁଏ ତାହେଲେ ଆପଣଙ୍କୁ ଗିଫ୍ଟ ମିଳିବ। ସ୍ୱାମୀ ବଲ୍ ଗଡେଇଲେ, ଟୋଟାଲ ହେଲା 20, କିଛି ମିଳିଲାନି। ସେଠୁ ଆସି ଆମେ କପଡା ଷ୍ଟଲ ଭିତରେ ବସିଲୁ। କପଡା ଗୁରା ରେଟ୍ ବହୁତ ହାଇ ଥିଲା, ଆମେ କିଛି ଆଣିଲୁନୁ। ବୁଲି ବୁଲି ଥକି ଯାଇଥିଲୁ, ପହଞ୍ଚିଲୁ ଯାଇ ଫୁଡ ଷ୍ଟଲ ପାଖରେ। ସେଠି ସବୁ ରାଜ୍ୟର ଫୁଡ ଷ୍ଟଲ ଲାଗିଥିଲା। ଆମେ କଣ କଣ ଖାଇଲୁ ଚ୍ୟାଲେଞ୍ଜରେ ତ ଆପଣମାନେ ସବୁ ଦେଖି ସାରିଛନ୍ତି। ଯଦି ଦେଖିନାହାନ୍ତି ତାହେଲେ ମୋର ସର୍ଟ ସେକ୍ସନକୁ ଯାଇ ନିଶ୍ଚୟ ଦେଖିଦେବେ। ଯେତେ ଖାଇବା ସବୁ ଖାଇଥିଲି ସବୁଠୁ ବଢିଆ ଲାଗିଥିଲା ମତେ ଏଇ ପଟାଟୋ ଟ୍ୱିଷ୍ଟର। ଖାଇବାର ରେଟ୍ ଅନୁସାରେ ଆମାଉଣ୍ଟ ବହୁତ କମ ଥିଲା। ଖିଆ ପିଆ ସରିଲା ପରେ ଆମେ ପୁଣି ପହଞ୍ଚିଲୁ ଯାଇ ସେଲ୍ଫି ପଏଣ୍ଟରେ। ବର୍ତ୍ତମାନ ଅନ୍ଧାର ହେଇଯାଇଥିଲା ଆଉ ସେଥିପାଇଁ ଏଇ ସବୁ ଲାଇଟ୍ ଗୁରା ଯୋଉ ସବୁ ସଜା ହେଇଥିଲା ବହୁତ ସୁନ୍ଦର ଲାଗୁଥିଲା। ସେଠି ସବୁଠୁ ବଢିଆ ଲାଗିଲା ଏଇ ପ୍ୟାରିସର ଆଇଫିଲ ଟାୱାର ଏଇ ଡୁପ୍ଲିକେଟଟା। ଏତେ ବଢିଆ କି ସଜା ହେଇଥିଲା ଯେ ସେଠି ଛାଡିକି ଯିବାକୁ କୁଆଡେ ବି ଇଚ୍ଛା ହଉନଥିଲା। ସୋମୁ ବି ବଢିଆ କି ଖୁବ ଏନ୍ଜୟ କରୁଥିଲା ଆଉ ସେଲ୍ଫି ହେଲ୍ଫି ବି ଉଠଉଥିଲା। ସେଠି ଷ୍ଟୋନ ଆଉ ମାଟିର ବହୁତ ଭେରାଇଟିର ଜିନିଷ ସବୁ ଥିଲା। ଏଇ ମେଳାଟା 26 ଜାନୁଆରୀ ଯାଇ ଅଛି।
ଯଦି ତା ଭିତରେ ଆପଣମାନଙ୍କୁ ସମୟ ହେବ, ତାହେଲେ ଟାଇମ୍ ବାହାର କରି ନିଶ୍ଚୟ ଆସିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ମୋତେ କମେଣ୍ଟରେ ଜଣେଇବେ ଆଉ କୋଉ ଟାଇପର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆପଣମାନେ ଯଦି ଦିଲ୍ଲୀ ନୋଇଡାରେ ରହୁଛନ୍ତି, ତାହେଲେ ସମୟ ବାହାର କରି ନିଶ୍ଚୟ ଥରେ ବୁଲିକି ଯିବେ। ଆଉ ହଁ, ସେଠି ଡୁପ୍ଲିକେଟ୍ ସ୍ନୋ ହାଉସ୍ ବି ଥିଲା। ବହୁତ ବୁଲାବୁଲି କରିସାରିଲା ପରେ ଫାଇନାଲି ମୋ ନଜରଟା ଯାଇ ପଡ଼ିଲା ଶାଢ଼ୀ ଦୋକାନରେ। ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକ ଟିକେ ଶାଢ଼ୀ ପ୍ରତି ବହୁତ ୱିକ୍ ଥାଆନ୍ତି। ତ ମୁଁ ଚାଲିଲି ଶାଢ଼ୀ ଦେଖିବାକୁ। ସେଠି ବହୁତ ଭେରାଇଟିର ଶାଢ଼ୀ ଥିଲା ସବୁ। ଫାଇନାଲି ଏଇ ଶାଢ଼ୀଟା ମୁଁ ଚୁଜ୍ କଲି। ଏଇ ଶାଢ଼ୀର ରେଟ୍ ଥିଲା 2500 ଟଙ୍କା, କିନ୍ତୁ ମୁଁ 2000 ଟଙ୍କା ଦେଇ ଆଣିଲି। ରହିଲି ସାଙ୍ଗମାନେ, ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ ସହିତ। ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।